କୋଭିଡ କଟକଣା ଯୋଗୁଁ ପ୍ରସିଦ୍ଧ ଚୌଦ୍ୱାର ରୂପଯାତ୍ରା ଚଳିତ ବର୍ଷ ଅନୁଷ୍ଠିତ ହେଉନାହିଁ। ହେଲେ ପରମ୍ପରାକୁ ଦୃଷ୍ଟିରେ ରଖି କେବଳ 40ଟି ପୂଜା ମଣ୍ଡପରୁ ମେଢ଼ଗୁଡ଼ିକ କଟକଣା ମଧ୍ୟରେ ବିନା ଶୋଭାଯାତ୍ରାରେ ରୂପଯାତ୍ରା ପଡ଼ିଆକୁ ଆସି ଅସ୍ଥାୟୀ ରୂପେ ବନା ହୋଇଥିବା ପୋଖରୀକୁ ବିସର୍ଜନ ନିମନ୍ତେ ଯାଇଥିଲେ ଏବଂ ପୂର୍ବବର୍ଷ ପରି ଚଳିତ ବର୍ଷ ସୂଚନା କେନ୍ଦ୍ର ମଧ୍ୟରେ ଯାତ୍ରାର ଉଦ୍ଘାଟନୀ ଉତ୍ସବ ଅବସରରେ ଦଶହରା ପୂଜା କମିଟିର ମୁଖପାତ୍ର ବିରାଟ ଚୌଦ୍ୱାରର ଉନ୍ମୋଚନ ଅନୁଷ୍ଠିତ ହୋଇଥିଲା। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଯାତ୍ରା କମିଟି ସଭାପତି ସୁବୋଧ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି, ତ୍ରିନାଥ ମିଶ୍ର ଡିସିପି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଟକ ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ନ୍ୟୁଜ୍।
କୋଭିଡ ନିୟମାବଳୀକି ସମ୍ପୂର୍ଣ୍ଣ ରୂପେ ପାଳନ କରିକିରି ବର୍ତ୍ତମାନ ଚୌଦ୍ୱାରର ଯେଉଁ ପ୍ରସିଦ୍ଧ ରୂପଯାତ୍ରାର ଭସାଣି କାର୍ଯ୍ୟକ୍ରମ ଚାଲିଛି। ପୂଜା କମିଟି ଏବଂ ପୋଲିସ ପ୍ରଶାସନ ମଧ୍ୟରେ ସବୁ ପ୍ରକାର ସହଯୋଗ ରଖି ଏବଂ ପରସ୍ପର ମଧ୍ୟରେ ସମସ୍ତ ପ୍ରକାର ନିୟମ କଟକଣାକୁ ମାନିବା ପାଇଁ ସମ୍ମତି ପ୍ରଦାନ କରିବା ପରେ ଆମେ ଏଇଟା ଆରମ୍ଭ କରିଛୁ। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଭସାଣି ଶୋଭାଯାତ୍ରା। ଶୋଭାଯାତ୍ରା ତ କହିବାନି, ଭସାଣି ପର୍ବ ବୋଲିକି ଆମେ କହିବା। ଆଉ ପାରୁ ପର୍ଯ୍ୟନ୍ତ ସେଇଟାକୁ ଯେମିତି ଶାନ୍ତି ଶୃଙ୍ଖଳାର ସହିତ କରାଯାଇପାରିବ, କମିଶନରେଟ୍ ପୋଲିସ ତରଫରୁ ତଥା ଚୌଦ୍ୱାର ଥାନା ତରଫରୁ ସବୁ ପ୍ରକାର ଚେଷ୍ଟା କରାଯାଇଛି ଏବଂ ସହଯୋଗ।
ତ ଦୀର୍ଘ 120 ବର୍ଷର ଯାତ୍ରା, ଆକୁ ବହୁତ ଚୌଦ୍ୱାରବାସୀ ଆକୁ ବର୍ଷକୁ ଅନେଇଥାନ୍ତି ଏ ଯାତ୍ରାକୁ। ଯେହେତୁ କରୋନା କଟକଣାରେ କୌଣସି ଯାତ୍ରା ହେଇପାରୁନାହିଁ, ସେଥିପାଇଁ ଚୌଦ୍ୱାରବାସୀ ଟିକେ ଦୁଃଖିତ ଏବଂ ତାରି ସେଇଥିପାଇଁ ସବୁ ମେଢ଼ ମଣ୍ଡପରୁ ସିଧା ଆସି ନିରାମରର ସହିତ ବିନା ବାଜା ବାଣରେ ଆସି ପହଞ୍ଚୁଛନ୍ତି ମଣ୍ଡପ ପାଖରେ। ମଣ୍ଡପରୁ ତାଙ୍କର ଛନ୍ଦା ଏବଂ ତାଙ୍କର ସମ୍ବର୍ଦ୍ଧନା ନେଇ ସେ ଭସାଣି ଯାତ୍ରା କଲେଣି ଏବଂ ବର୍ତ୍ତମାନ ସୁଦ୍ଧା 25ରୁ 27 ଖଣ୍ଡ ମେଢ଼ ଭସାଣି ଯାତ୍ରା କରିସାରିଲେଣି ଏବଂ ଆଉ ସବୁ ମେଢ଼ ମଣ୍ଡପ ଛାଡ଼ି ଆସୁଛନ୍ତି ଏଇ ମଣ୍ଡପ ପାଖକୁ ଏବଂ ଭସାଣି ଅସ୍ଥାୟୀ ମଣ୍ଡପରେ ଭସାଣି କରିବେ।